ବିଜେପି ଦଳର ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ନବରଙ୍ଗପୁର ଆସି ତାରଙ୍ଗା ପଞ୍ଚାୟତର ମନ୍ତିଗୁଡ଼ା, ଶରଣପୁର ସହ ଅନ୍ୟାନ୍ୟ ଗ୍ରାମରେ ବିଜେପିକୁ ଭୋଟ ଦେବା ନିମନ୍ତେ ପ୍ରଚାର କରିଥିଲେ। ଶାସକ ଦଳ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ରହିଛି। କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରିଥିବା ଯୋଗୁଁ ଲୋକଙ୍କ ମନୋଭାବରେ ପରିବର୍ତ୍ତନ ଆସିଛି, ଯାହା ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ବୋଲି ବସନ୍ତ ପଣ୍ଡା କହିଥିଲେ। ରାଜ୍ୟ ବିଜେପି ସଭାପତି ଭାବେ ନବରଙ୍ଗପୁରରେ ପ୍ରଚାର ନିମନ୍ତେ ଆସିଥିବା ବେଳେ ପ୍ରଚାର ସ୍ଥଳରେ କିଛି ହାତ ଗଣତି ଲୋକ ଥିବା ଦେଖାଯାଇଛି। ତେବେ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଜେପି କେତେ ଆସନରେ ବିଜୟୀ ହେବ, ନିର୍ବାଚନ ସମାପ୍ତ ପରେ ଜଣାପଡ଼ିବ।
ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଗୋଟେ ସ୍ଥାଣୁ, ଅପାରଗ, ଅନ୍ଧମୁକ ବଧିର ଧୃତରାଷ୍ଟ୍ର, ମିଥ୍ୟା ତଥ୍ୟର ସୌଦାଗର, ଯିଏକି ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ିକରି ରହିଛନ୍, ତାଙ୍କର ବିରୁଦ୍ଧରେ ଜନ ଅସନ୍ତୋଷ ଦେଖାଦେଇଛି, ଜନ ଆକ୍ରୋଶ ଦେଖାଦେଇଛି ଏବଂ ତାର ପ୍ରତିଫଳନ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କୁ ଗ୍ରହଣୀୟ ହେଉଛି, ଯାହାକି ଉଜ୍ଜଲା ଯୋଜନା ହେଉ, ତାଲଚେର ସାର କାରଖାନାର ପୁନରୁଦ୍ଧାର ହେଉ କି ଆପଣଙ୍କର ତୈଳ ବିଶୋଧନାଗାରର ପୁନଃ ପରେ ଇନଭେଷ୍ଟମେଣ୍ଟର କଥାବାର୍ତ୍ତା ହେଉ, ରୋଜଗାର ପାଇଁ ମୁଦ୍ରା ଯୋଜନା ହେଉ, ଜନଧନ ଆକାଉଣ୍ଟର କଥାବାର୍ତ୍ତା ହେଉ, ତାର ସାଙ୍ଗେ ସାଙ୍ଗରେ ସବୁଠାରୁ ବଡ଼ ଲୋକଙ୍କର ଭିତରେ ପରିବର୍ତ୍ତନ ଆଣିଛେ ଯେ ବିଗତ ରେଲୱେ ବଜେଟରେ ଗତ ଏଇ ମାସର 1 ତାରିଖରେ ମାନ୍ୟବର ବିତ୍ତମନ୍ତ୍ରୀ ଉପସ୍ଥାପନା କଲେ ଯେଉଁ ବଜେଟ୍, ସେଥିରେ ଜୟପୁର ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଲ ଲାଇନ୍ ନଥିବା ଜିଲ୍ଲାକୁ ରେଲ ଲାଇନ୍ ଦେବାର ବ୍ୟବସ୍ଥା ଯେଉଁ କରିଛନ୍ତି, ଲୋକଙ୍କର ଭିତରେ ଗୋଟେ ସକାରାତ୍ମକ ବାତାବରଣ ଦେଖାଦେଇଛି।
ନବରଙ୍ଗପୁରରୁ ସରୋଜ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାଇବା ପାଇଁ ଚାହୁଁଛୁ।